କାହିଁକି ନା ତମେ ଆଉ କୋଉ ପୁରୁଷ ସହିତ ରାତିରେ ଶୋଇଛ। ଉଲ୍କା ସହ 4 ଦିନ ତମେ ଗୋଟିଏ ଖଟରେ ଶୋଇଛ ଭାଉଜ।
ଚୁପ୍ କର କହୁଛି। ଆଉ ଥରେ ଉଲ୍କା ନାଁରେ କହିଲେ ମୁଁ ଭୁଲିଯିବି ଯେ ତମେ ହଉଛ ମୋ ଦିଅର ବୋଲି।
ଓହୋ, ପୁରୁଣା ପ୍ରେମିକଟା ତ କହିଲେ ପୁରା ରାଧାକୁ ବାଧା ବସୁଛି।
ଚୁପ୍ କର କହୁଛି।
କଣ ଚୁପ୍ କରିବି? କଣ ଚୁପ୍ କରିବି?
ଆରେ, ଯେ ଯାହା କହୁଛି ସବୁ ଠିକ କହୁଛି।
ହ୍ୟାଲୋ।
ଭିଡିଓ ଜୀବନ ଲୋକେ କରୁଥିଲେ ନା?
ହ୍ୟାଲୋ।
କିଏ ସେ?
କୁହ ଭାଉଜ।
କିଏ ସେ?
କୁହ, କୁହ, କୁହ।
ଆରେ କୁହ ମତେ।
ସେ ଦେବତୁଲ୍ୟ ମଣିଷ, ଦେବତା ସାଙ୍ଗରେ ସିଏ ସମାନ। ସେ ତ ମଣିଷ ନୁହେଁ, ମୋ ପାଇଁ ସାକ୍ଷାତ ଦେବତା। ଜାଣିଛ ଆଲୋ, ଆଜି ଯଦି ତମ ଆଭାକୁ ତମ ପାଖରେ ପାଉଛ, କେବଳ ସେଇ ଉଲ୍କା ପାଇଁ। ସେଇ ଉଲ୍କା ପାଇଁ ତମେ ଆଜି ଆଭାକୁ ପାଇଲ। ତା ନହେଲେ ସବୁଦିନ ପାଇଁ ତମ ଆଭାକୁ ତମେ ହରେଇ ବସିଥାନ୍ତ।
ଆରେ ଚୁପ୍ କର। ସେ ଉଲ୍କାଟା ମଣିଷ ନୁହଁ, ଗୋଟେ ରାକ୍ଷସ। ଆରେ ବାଲ୍ଟି ବୁଲିବା ତାର ଗୋଟେ କାମ। ତମ ପରି ଗୋଟେ ସୁନ୍ଦରୀ ଝିଅକୁ ପାଖରେ ପାଇଛି ମାନେ ସେ ଯେ କିଛି ତମର କ୍ଷତି କରିନଥିବ, ତାର ପ୍ରମାଣ କଣ ଅଛି ତମ ପାଖରେ?
ଆରେ, କାହାକୁ ଅମଣିଷ କହୁଛ ତମେ? କାହାକୁ ତମେ ଅମଣିଷ କହୁଛ, ତା ବିଷୟରେ ତମେ କିଛି ଜାଣିନ। ସେ ଅମଣିଷ ନୁହଁ, ସେ ଦୁନିଆରେ ସମାଜ ପାଇଁ ହଉଛି ଗୋଟେ ଠାକୁର, ଗୋଟେ ଦେବତା। ତମେ ତାକୁ ଅମଣିଷ କହିପାରୁଛ କେମିତି?
ଆରେ ଯାଅ ନା, ଯାଅ, ସେ ଦେବତା ପାଖକୁ ଯାଅ, ତାରି ସହିତ ସୁଖର ସଂସାର।
ଏ ଅଜୟ! ଆରେ କଣ ସବୁ ଏମିତି କହିଯାଉଛ?
ହଁ, ସେ ଯାହା କହିଛି ସବୁ ଠିକ କହିଛି।
ହଁ?
ତେଣୁ ଏ ରାତି ପାହିବା ପୂର୍ବରୁ ବୋହୁମା ଏ ଘର ଛାଡି ଚାଲିଯାଆନ୍ତୁ।
ନାଇଁ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି। ମୁଁ ଆଭାକୁ ଛାଡି ରହିପାରିବିନି ବାପା, ମୁଁ ଆଭାକୁ ଛାଡି ରହିପାରିବିନି ବାପା।
ଠିକ ଅଛି, ଯଦି ତୁ ତୋ କଥାରେ ଅଟଳ ରହିଛୁ, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ଯଦି ଆଭା ଏ ଘରେ ରୁହେ, ତେବେ ଏ ଘର ଗୋଟେ ଶବ ଉଠିବ, ଆଉ ସେ ଶବଟା ହଉଛି ମୋର।
ଏଥର ଶୁଣିଲ ତ ଭାଇ? ଏଥର ଶୁଣିଲ ତ? ପୁରା ଚରିତ୍ରହୀନ ନାରୀକୁ ଏ ଘରେ ରଖିଛ, ଦୁନିଆ ଆଗରେ ମୁଣ୍ଡ ଟିକେ ବାଟ ଚାଲି ପାରିବ ତ ଭାଇ? ତମେ କୁହ, ଏତିକି ହେଇଗଲେ ତମ ମନଟା ଶାନ୍ତି ହେଇଯିବ ତ?
କୁହ ଆଲୋକ, ତମେ କଣ ତମ ବାପାଙ୍କ ନିଷ୍ପତ୍ତି କି ସହଜରେ ମାନି ନେବ? କୁହ ଆଲୋକ, କୁହ। ତମ ଆଭା ପଚାରୁଛି, ତମ ବାପାଙ୍କ କଥାରେ ତମେ କଣ ରାଜି ହେଇଯିବ?
କଣ କହିବି ବାପା? ବାପା ପରା ଆଦେଶ ସରି ଦେଇଛନ୍ତି। ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ବନ୍ଦେ ପ୍ରିୟନ୍ତେ ସର୍ବଦେବତା।
ହଁ, ମୋର ତ 25 ତାରିଖ ଦିନ
ବାପାଙ୍କ ଆଦେଶ ପରା
ବ୍ୟାଗଟା ଲାଗିବ।
ଏ ବାପାଙ୍କ ଆଦେଶ ସାରି ସାରିଲା ପରେ
ସାହିତ୍ୟରେ ବ୍ୟାଗ ଲାଗେ ନା, ମୋ ସାହିତ୍ୟରେ ବ୍ୟାଗ ଲାଗିବ। ସେ ମାଷ୍ଟର କହିଛି, ତୁ ମୋ ଟିଉସନ ପଇସା ଦେଇନୁ ନା, ତୋର ଆଗତୁରା ବ୍ୟାଗ ଲାଗିବ।
ତାମାନେ ସେ ଘର ଛାଡି ଯିବେ ତ? ଆଉ କାଇଁ ଛିଡା ହେଇଛୁ? ବାହାର।
କିନ୍ତୁ କିନ୍ତୁ ମୋ କଥା ଟିକେ ଶୁଣ, ମୋ କଥା ଟିକେ।
ଏଇ!
ବାସ୍, ଉଲ୍କା ହେଲା, ଉଲ୍କା।
ବାବା ବାହା! ଆରେ, ତମ ଭଳି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଆରେ, ଯୋଉ ମଣିଷଟା ତମରି ମାନଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ଶେଷରେ ତମେ ମାନେ ତାକୁ ହାତରେ ଆଡ଼େଇ ଦେଲ।
ଆବେ ହେ, ତୁ ଯା। ତତେ ଏଠି କେହି ଭଦ୍ର ମୁଲୁକ ଦେଖେଇବା କି ଓକିଲାତି କରିବାକୁ ଡାକି ନାହାନ୍ତି।
କେତେ ନମ୍ବର ବେଇମାନ ବେ ତୁ!
ଯୋଉ ଭାଉଜଟା ହାତର ଗହଣାକୁ ବନ୍ଧା ପକେଇ ତୋତେ ପାଠ ପଢେଇଥିଲା, ତୁ ଶେଷରେ ତାକୁ ଅସତୀ ସଜେଇ ଦେଲୁ, ହାତ ଉଠାଇ ମାଡ଼ ମାରି ପାରିଲୁ। ବାବୁ, ଏ ଦୟାକରି ଆମ ଘର ଭିତରେ କୌଣସି ମୁଣ୍ଡ ନ ପୁରାଇ ତୁମେ ଯାଅ। ଏଠି ଆଉ କୌଣସି ବିଶ୍ୱାସ ନ କରି ଆକୁ ଧରି ଏ ଗାଁ ଛାଡ଼ି ଚାଲିଯାଅ। ଗାଁ ଲୋକ ଜାଣିବା ପୂର୍ବରୁ ତୁମେ ଯେମିତି ଗାଁ ସୀମା ପାରି ଯାଇଥିବ। ଯାଅ। ଇଏ ବୁଢାଟା ତୁମକୁ ହାତ ଯୋଡୁଛି।
ଏଇ, ଶୁଣ, ପାଖରେ ରଖି ତ 4 ରାତି ମଜା ଲୁଟି, ଆଉ ଯେତେବେଳେ ଫୁଲରୁ ମହୁଟା ସରିଗଲା, ଏଠି ଆଣି ଫୋପାଡ଼ି ଦେଇଗଲୁ ନୁହଁ? ଯେତେ ଶୀଘ୍ର ପାରୁଛୁ ଏ ଚରିତ୍ରହୀନ ବେଶ୍ୟାଟାକୁ ନେଇ ଘର ବାହାର, ନହେଲେ ଘରଟାକୁ ମୁଁ ଶ୍ମଶାନ କରିଦେବି।